ବାବା ପାଟେଶ୍ୱର ଯୁବକ ସଂଘ ତରଫରୁ ପ୍ରଥମ ନକଆଉଟ ଫୁଟବଲ ପ୍ରତିଯୋଗିତା ଉଦଯାପିତ। ଚାମ୍ପିୟନ ବିବେଚିତ ହେଲା ହର ହର ମହାଦେବ କେନ୍ଦୁଝର ଶୁଆକାଠି। ବାବା ପାଟେଶ୍ୱର ଯୁବକ ସଂଘ ଶୁଆକାଠି ତରଫରୁ ରଞ୍ଜିତ ବାରିକଙ୍କ ତତ୍ତ୍ୱାବଧାନରେ ପ୍ରଥମ ନକଆଉଟ ଫୁଟବଲ ପ୍ରତିଯୋଗିତା ଶୁଆକାଠି ଓଏମ୍ସି ଷ୍ଟାଡିୟମ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଏହି ଫୁଟବଲ ପ୍ରତିଯୋଗିତା 22 ତାରିଖଠାରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। 3 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ 32ଟି ଦଳ ଭାଗ ନେଇଥିଲେ। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ଅଞ୍ଚଳରେ ଫୁଟବଲ ଖେଳ ପ୍ରତି ଆଗ୍ରହ ରଖୁଥିବା ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ସହ ସେମାନଙ୍କ ପାଇଁ ଆବଶ୍ୟକ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ ଯୋଗଦେଇ ଏହି ପ୍ରତିଯୋଗିତା ଆୟୋଜକଙ୍କ ଦ୍ୱାରା ବହୁତ ସୁନ୍ଦର ଆୟୋଜନ ହେବା ସହିତ ଶାନ୍ତି ଶୃଙ୍ଖଳାରେ ହେଉଥିବାରୁ ଖେଳରେ ହାରଜିତ ଅଛି, ତେଣୁ ଉଭୟଙ୍କ ଦଳର ଖେଳାଳିଙ୍କୁ ଉଦଯାପିତ ଅବସରରେ ଅଭିନନ୍ଦନ ଜଣାଇଥିଲେ। ଫାଇନାଲ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିଗ୍ରହଣ କରି ଚାମ୍ପିୟନ ଭାବେ ବିବେଚିତ ହୋଇ ଟ୍ରଫି ସହିତ 1,20,000 ଟଙ୍କା ହର ହର ମହାଦେବ ଇଚିଣ୍ଡା ଦଳ ପ୍ରଥମ ପୁରସ୍କୃତ ହୋଇଥିଲେ। ଦ୍ୱିତୀୟ ପୁରସ୍କାର ପାଇଁ ଜୟମା ଦୁର୍ଗା ତଳକଇଁସାରୀ ଦଳ ମନୋନୀତ ହୋଇ ଟ୍ରଫି ସହିତ 80,000 ଟଙ୍କା ପାଇ ପୁରସ୍କୃତ ହୋଇଥିଲେ। ସେହିପରି ତୃତୀୟ ପୁରସ୍କାର ରାଇସୁଆ ଏଫ୍ସି ଟ୍ରଫି ସହ 50,000 ଟଙ୍କା, ଚତୁର୍ଥ ପୁରସ୍କାର ମା ସେରାବାଲି ଏଫ୍ସି ଟ୍ରଫି ସହ 40,000 ଟଙ୍କା ନଗଦ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବେଷ୍ଟ ଡିଫେଣ୍ଡର ଭାବେ ବିର୍ଜୁ ପାତ୍ର, ବେଷ୍ଟ ଗୋଲକିପର ଭାବେ ଜିତେନ ଲୋହାର, ବେଷ୍ଟ ପ୍ଲେୟାର ଭାବେ ଶଙ୍କର ମାଝୀଙ୍କୁ ଟ୍ରଫି ଦେଇ ପୁରସ୍କୃତ ସମ୍ମାନିତ କରାଯାଇଥିଲା। ଖେଳକୁ ରାଜକୁମାର ପାଣିଗ୍ରାହୀ, ବଉନ ବେହେରା, ପପୁ ବାସ୍କେ, ସୁନୀଲ ମହାନ୍ତ, ରଞ୍ଜିତ ସେମେୟା ରେଫରୀ ଭାବେ ପରିଚାଳନା କରିଥିଲେ। ମିଷ୍ଟର ଜନ, ମିଷ୍ଟର ଶାନ୍ତୁନ, ମିଷ୍ଟର ସବୀର ସମ୍ପୂର୍ଣ୍ଣ ଖେଳରେ ଭାଷ୍ୟକାର ଭାବେ ପରିଚାଳନା କରିଥିଲେ। ଉଦଯାପିତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ କେନ୍ଦୁଝର ସାଂସଦଙ୍କ ବାଂଶପାଳ ପ୍ରତିନିଧି ପ୍ରହ୍ଲାଦ ମହାକୁଡ଼, ତେଲକୋଇ ବିଧାୟକଙ୍କ ବାଂଶପାଳ ପ୍ରତିନିଧି ଉମାକାନ୍ତ ବାରିକ, କେନ୍ଦୁଝର ପୌରପାଳିକା କାଉନସିଲର ମିତା ମହାନ୍ତି, ଶୁଆକାଠି ସରପଞ୍ଚ କୌତୁକ ନାୟକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ।
ଦେଖନ୍ତୁ, ଆଜି ଗୋଟେ ଖୁସିର ଦିନ। ଆଜି ଶୁଆକାଠିଠାରେ ବାବା ପାଟେଶ୍ୱର କ୍ଲବ ଦ୍ୱାରା ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ନିଜକୁ ମୁଁ ଏଠି ମୁଖ୍ୟ ଅତିଥି ଭାବରେ ପାଇଥିବାରୁ, ମୋତେ ସେମାନେ ତାଙ୍କ କ୍ଲବ ଦ୍ୱାରା ମୋତେ ନିମନ୍ତ୍ରଣ କରିଥିବାରୁ ତାଙ୍କର କ୍ଲବର ସଭାପତି ତଥା ସମସ୍ତ ସଦସ୍ୟବୃନ୍ଦଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଏ ଫୁଟବଲ ଖେଳ ଦେଖିବେ, ଏ ଅଞ୍ଚଳରେ ଏଇଟା ଗୋଟେ ବହୁତ ବଡ଼ ନାମୀ ଦାମୀ ଖେଳ ଏଇଟା ହେଉଛି। ଏଇ ପଡ଼ିଆରେ ଏଠି ହଜାର ହଜାର ଦର୍ଶକ ମଧ୍ୟ ଭରପୁର ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଖେଳ ମଧ୍ୟ ଚାଲିଛି ଏବଂ କ୍ଲବର ସଦସ୍ୟମାନେ ମଧ୍ୟ ଦିନରାତି ଏକ କରିକିରି ଏ ଖେଳକୁ ଶୃଙ୍ଖଳିତ ଢଙ୍ଗରେ ଆଗେଇ ନେଉଛନ୍ତି। ଏବଂ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଏ ଖେଳ ଦୀର୍ଘାୟୁ ହେଉ, ପ୍ରତିବର୍ଷ ଉଚ୍ଚରୁ ଉଚ୍ଚମାନର ଏବଂ ଉଚ୍ଚକୋଟୀର ସବୁ ଖେଳାଳି ଏଠି ଆସି ଖେଳନ୍ତୁ ଏବଂ ସେମାନେ ଆଗାମୀ ଦିନରେ କେମିତିଆ ରାଜ୍ୟ ସ୍ତରରେ ଖେଳିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜାତୀୟ ସ୍ତରରେ ଖେଳିବେ, ସେଥିପାଇଁ ସେମାନେ ତାଙ୍କ ଖେଳ ପ୍ରତି ଧ୍ୟାନ ଦିଅନ୍ତୁ, ତାଙ୍କର ପ୍ରତିଭାକୁ ଏଠି ଦେଖାନ୍ତୁ। ଧନ୍ୟବାଦ।
ମ୍ୟୁନିସିପାଲିଟିର ଚେୟାରପର୍ସନ୍। ପ୍ରଥମେ ଆପଣ ଯେମିତି କହୁଛନ୍ତି ସୁନ୍ଦର ଆୟୋଜନ, ପଶୁ ପଶୁ ଆୟୋଜନଟି ବହୁତ ସୁନ୍ଦର ଆଉ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ଷ୍ଟାଡ଼ିୟମ୍ ଭଳିଆ ହିଁ ମୋତେ ଅନୁଭବ ହେଲା। ମୁଁ ଦେଖିକି ହିଁ ମନ ଖୁସି ହେଇଗଲା। ଗ୍ରାଉଣ୍ଡ ଆଉ ଷ୍ଟାଡ଼ିୟମ୍ ଆଉ ତା ସାଙ୍ଗରେ ଯେଉଁ ଆୟୋଜନ କରାଯାଇଛି ବାବା ପାଟେଶ୍ୱର ୟୁଥ୍ କ୍ଲବ୍ ତରଫରୁ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର, ଆମେ ଯେତେ ଖୁସି ଅନୁଭବ କରୁଛୁ, ନିଶ୍ଚିତ ଭାବରେ ସବୁ ପ୍ଲେୟାରମାନେ ବି ସେତେ ଖୁସି ଅନୁଭବ କରୁଥିବେ ଆଉ ନିଜ ପରିଶ୍ରମ ସେମାନେ ପୁରାପୁରି ଦେଉଥିବେ। ବହୁତ ହି ଶୃଙ୍ଖଳିତ ଭାବରେ ବି ହେଉଛି ଆଉ ଆଶା କରୁଛି କି ଆମ ସବୁ ପ୍ଲେୟର୍ସମାନଙ୍କ ଭବିଷ୍ୟତ ସାଙ୍ଗରେ ଆମ ଗ୍ରାଉଣ୍ଡର ଭବିଷ୍ୟତ ବି ଆଗକୁ ବହୁତ ଭଲ ହେବ ଆଉ ଏଇଠି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ଗେମ୍ ମଧ୍ୟ ହେଉ, ସେଇଟା ଆମେ ଆଶା କରୁଛୁ।
ତେବେ ଏଠି ବିଧାୟକ ବସିଛନ୍ତି, ତ ଖେଳ ପଡ଼ିଆ ପାଇଁ ଆଉ କ'ଣ ହେବା ଉଚିତ?
ମାନ୍ୟବର ବିଧାୟକ ଆମ ସାଙ୍ଗରେ ଅଛନ୍ତି। ଆମେ ନିଶ୍ଚୟ ଚେଷ୍ଟା କରିବୁ ତାଙ୍କ କାର୍ଯ୍ୟକଳାପରେ ଆମ ଯେତେ ଆମର ପ୍ଲେଗ୍ରାଉଣ୍ଡ ଅଛି ସବୁ ଉନ୍ନତିକରଣ ହେଉ ଆଉ ଅଧିକରୁ ଅଧିକ ପିଲାମାନଙ୍କୁ ଖେଳିବାର ଚାନ୍ସ ଦିଆଯାଉ।
ପାଟେଶ୍ୱର ଯୁବକ ସଂଘର ସଭାପତି। ସେଇଟା ତ ବହୁତ ଦିନର ଗୋଟେ ଆଶା ଥିଲା ଯେ ଆମେ ଏଠି ମାନେ ନ୍ୟାସନାଲ୍ ଲେବୁଲ୍ର ଫୁଟବଲ୍ ଟୁର୍ଣ୍ଣାମେଣ୍ଟଟେ କରିବାର ଆଶା ଥିଲା। ତ ଆଜି ସେଇଟା ସଫଳ ହେଇଛି ସମସ୍ତଙ୍କର ଉଦ୍ୟମରେ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ମାନେ ବ୍ୟସ୍ତବହୁଳ ସମୟ ଭିତରୁ ମାନ୍ୟବର ସାଂସଦ ଡକ୍ଟର ଫକୀର ନାୟକ, ବିଧାୟକ ଫକୀର ନାୟକ ତଥା ଆମର ଚେୟାରପର୍ସନ୍ ନିକୁ ଅପା ଆମକୁ ସମୟ ଦେଇଥିବାରୁ ମୁଁ ତାଙ୍କୁ ଆମ କ୍ଲବ୍ ତରଫରୁ, ସମସ୍ତଙ୍କର, ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଶୁଆକାରୀ ଅଞ୍ଚଳରେ କ'ଣ ଅଭାବ ରହିଛି ଖେଳା ପାଇଁ, ମାନେ କ୍ରୀଡ଼ା ପାଇଁ?
ଭଲ ଭଲ ପଡ଼ିଆର ଅଭାବ ରହିଛି ଆଉ କୋଚ୍ ପ୍ରୋଭାଇଡ଼ ହେଲେ ଭଲ ପ୍ଲେୟାର ବି ବାହାରି ପାରିବେ।
ବହୁତ ଦିନରୁ ଆମର ଗୋଟେ ଆଶା ଥିଲା ଯେ ଆମ ଅଞ୍ଚଳରେ ଗୋଟେ ମେଗା ଫୁଟବଲ ଇଭେଣ୍ଟ ଗୋଟେ ଆୟୋଜନ କରିବା ପାଇଁ, କିନ୍ତୁ ତାହା କରିପାରିନଥିଲୁ। ଏବେ ଅନୁକୂଳ ବାତାବରଣ ହେଇଛି କହିବି। ଆଉ ବହୁତ ପ୍ରଥମ ବର୍ଷ ଆୟୋଜନରେ ରାଜ୍ୟ ତଥା ରାଜ୍ୟ ବାହାରରୁ ଖେଳାଳିମାନେ ଏଥିରେ ଭାଗ ନେଇଛନ୍ତି। 32 ଗୋଟି ଟିମ୍କୁ ନେଇକି ଖେଳର ଆୟୋଜନ ହେଇଛି ଆଉ ଆଜି ଉଦଯାପନୀ ଉତ୍ସବ। ଆଉ ମୁଁ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛି, ପ୍ରଥମ ବର୍ଷରୁ ଏ ଟୁର୍ଣ୍ଣାମେଣ୍ଟ ଭବ୍ୟ ଭାବରେ ଆୟୋଜନ ହେଇପାରିଛି।